କେତେ ସୁନ୍ଦର ହେଇଛି, ୱାଓ। ଆଉ ଗୋଟେ ଦେଖନ୍ତୁ, କାଠ ସବୁ ବନିଛି, ବହୁତ ସୁନ୍ଦର ଦେଖାଯାଉଛି। କୋଉ ଜାଗାରେ ମିଳୁଛି? ହିରିଙ୍ଗା ଡିଷ୍ଟ୍ରିକ୍ଟ, କନ୍ଧମାଳରୁ ଆସିଛି। କେତେ ସୁନ୍ଦର ହେଇଛି ଜିନିଷଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଗୁଡ୍ ମର୍ଣ୍ଣିଂ, ମୁଁ ଅମ୍ବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ହେଇଛି ଟାଇମ୍ 3:30। ତ ଆପଣମାନେ ଜାଣନ୍ତି, ଯେହେତୁ ଆଜି ଗ୍ରହଣ ଲାଗୁଛି, ତ ଭୋର 5ଟା 50 ସୁଦ୍ଧା ସବୁ କାମ ସାରିବାର ଅଛି। ତ ମୁଁ ସେଥିଲାଗି ଗାଧେଇ ସାରିଲିଣି, ଯାଉଛି ରେଡ଼ି ହେଇକି ପୂଜା ସାରିବି ଆଉ ଡଙ୍ଗି ଭସେଇ ଯିବି। ଆପଣମାନେ ନିହାତି ଏବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଆଉ ଆଜି ଆମର ଅଛି ବାଲିଯାତ୍ରା ବୁଲିବା, ତ ବାଲିଯାତ୍ରାର ବିଲକୁଲ ବି ମିସ୍ କରିବେନି। ଆଜି ବହୁତ ସାରା ନୂଆ ଜିନିଷ ହେଇଛି ବାଲିଯାତ୍ରା, ତ ସେଇଟା ନିହାତି ଭାବେ ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓଟିକୁ ଦେଖିବେ, ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଦେଖିବାକୁ ଯିବା। ପୂଜା ସରିଯାଇଛି, ଏବେ ଭୋର 5ଟା ହେଲାଣି। ଏଠି ପୁରା ମୋ ଝିଅ ଏବେ ଏଠି ପୁରା ରେଡ଼ି ହେଇକି ଅଛି। ଏବେ ଯିବୁ ଏବେ ଡଙ୍ଗା ଭସେଇବା। ବାବୁ ନା, ହାଇ କର। ଏଇ ନିଦ ଛାଡ଼ିନି ତାର, ତା ନିଦ ଛାଡ଼ିନି। ସବୁ ରେଡ଼ି। ମାମା ମ୍ୟାଡ଼ାମ୍ ମୁର୍ଜ ପକାଉଛନ୍ତି।
ମୋ ଜିନ୍ଦଗିରେ ଉଠି ନଥିବି ଏତେ ଜଲ୍ଦି।
ଚାଲିଛି ତାଙ୍କର ମୁର୍ଜ ପକେଇବା, ସୁନ୍ଦର ଦେଖାଯାଉଛି। ଆପଣଙ୍କ ହାତ ତିଆରି କ'ଣ ଚକା ଡୋଳା। ମୋର ଦେଖେଇବି, ମୁଁ ଅଳ୍ପ ପକେଇଛି, ଆସିଲେ ପୁରା କମ୍ପ୍ଲିଟ୍ କଲା ପରେ ଦେଖେଇବି। ଦେଖୁଛ ନା କେତେ ବଡ଼ ବଡ଼ ଡଙ୍ଗା ବିକ୍ରି? ହଁ, ନିଜେ ନା ବିକ୍ରି। ଛୋଟ ବାଲିଯାତ୍ରା ହେଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ପଚାରିବା ଏଠି ଡଙ୍ଗା କିଣିବା। ତାପରେ ପୂଜା କରିକି ପକଉଛନ୍ତି, ଭସଉଛନ୍ତି। ଲୋକମାନେ ଭିଡ଼, ମାନେ ଆ ଭିତରେ ଅଲଗା ପ୍ରକାର ଭିଡ଼ ହେଇଛି।
ମୋ ଡଙ୍ଗା କଣ ନିଜେ ଡଙ୍ଗା।
ଲୋକ ଯାଉଛନ୍ତି ଡଙ୍ଗାରେ ଯାଇକି ଭସଉଛନ୍ତି।
ଡଙ୍ଗା ସମ୍ଭାଳି ପାରୁନି ଏ ଝିଅଟା।
କେତେ ବଢ଼ିଆ ଦେଖାଯାଉଛି।
ତାର ତା ଫୋନରେ ଭଲ ଦେଖାଯାଉଛି। ଭିଡ଼ିଓରେ ଅଛି, ମାରିବି କୁଆଡ଼ୁ? ସୀମା, ଡଙ୍ଗା ସହିତ ଯିବ ନା?
ଏଇଟା ମାର, ମାର ହବ, ଏଇଟା ମାର ହବ।
କୋଉଟା ମାରିବ?
ଏଇଟା। ଏଇଟା ମୂର୍ତ୍ତିଟା। ହାତରେ ପକାବି। ମୁର୍ଜ ଆମର 8ଟା ବେଳେ ପଡୁଛି।
ଆମର ଭିତରେ ସବୁ ପଡ଼ିଯାଇଛି।
ବାହାରେ ପଡୁନି, ପଡ଼ିଥିଲା। ଆମେ ଯାଇକି ଡଙ୍ଗି ଭସେଇକି ଆସିକି ଏବେ ପକଉଛୁ ଆଉ ସରିବା ସରିବା ହେଲାଣି। ଆଉ ମୁଁ ଏଇଟା ସବୁ ଟୋଟାଲ୍ ବନେଇଛି, ସେ ଖାଲି ସବୁ କଲର୍। ମୁଁ ଆସ ଟିକେ ମୋତେ ହେଲ୍ପ କରିବ କଲର୍ ଦେବାକୁ, ସବୁ କଲର୍ ଦେଉଛନ୍ତି ଭଲ ସେ ଦେ ସେଇଟା।
ହଁ, ମୁଁ ସେଇଆ କହୁଛି, ଆପଣ ଟିକେ ଶିଖେଇ ଦିଅନ୍ତୁ, ଏଇ ଉପର ଫୁଲଟା କେମିତି ପକା ହବ।
ବର୍ତ୍ତମାନ ଆମେ ଚାଲିଲୁ ବାଲିଯାତ୍ରା ବୁଲି। ସାଙ୍ଗମାନେ ସବୁ ପଳେଇଲେଣି। ଚାଲନ୍ତୁ ବାଲିଯାତ୍ରା ପାଖରେ ଦେଖିବା, କଥା ହେବା। ଆଜି ପ୍ରଥମ ଦିନ ବାଲିଯାତ୍ରାରୁ ଆମେ ଚାଲିଲୁ ବାଲିଯାତ୍ରା ବୁଲି। ସାଙ୍ଗମାନେ ସବୁ ଆଗରେ ପଳେଇଲେଣି। ତ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆକୁ, ଦେଖିବା କ'ଣ ସବୁ ପଡ଼ିଛି। ଦୋକାନ ବଜାର ବେଶୀ ଖୋଲା ହେଇନି, କାଲି ଆଡ଼କୁ ପଡ଼ିଯିବ ସବୁ ଦୋକାନ ବଜାର। ଆଉ ବେଶୀ ଖୋଲା ହେଇନି। ଇୟରିଙ୍ଗସ୍। ସଜା ହେଇଛି ସବୁ ଏଠି।
ବୋଇତଟା କୋଉଠି ସଜା ହେଇଛି ବୋଇତ?
ଗୋଟେ ଫଟୋ ଉଠିବା ପାଇଁ ଅଛି। ଭଲ କରିଛନ୍ତି ତ, 2 ବର୍ଷ ପରେ ଷ୍ଟାର୍ଟ ହେଇଛି ଯେହେତୁ ଭଲ ହେଇଛି। ସୁନ୍ଦର ଭାବେ ସଜା ହେଇଛି। ଆଜି ଫାଷ୍ଟ ଦିନ ତ ବେଶୀ ଲୋକ ତଥାପି ହେଇନାହାନ୍ତି। ଦୋକାନ ବଜାର ବି ବେଶୀ ପଡ଼ିନି, ଧୀରେ ଧୀରେ ସବୁ ପଡ଼ିଯିବ କାଲି ଆଡ଼କୁ। ୱାଓ, ମସ୍ତ ହେଇଛି ଦେଖନ୍ତୁ। ଆସନ୍ତୁ, ବୁଲିକି ଯାଆନ୍ତୁ ବାଲିଯାତ୍ରା।
चलो।
ବାବା, ଦେଖିବୁ ଦେଖିବୁ, ଉଠ ଉଠ। କଥା ଏଥର ନିହାତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ବାଲିରେ ବନେଇଛି। ୱାଓ! NCC ପିଲା ଆସୁଛନ୍ତି ଏଠି। ଇନାଗୁରେସନ୍ ହେଇନି ନା ଏପର୍ଯ୍ୟନ୍ତ, ହେଇନି ବୋଲି ଲୋକ ଆସୁଛନ୍ତି। ହବ ଏବେ ଆଉ ନାଇଁ?
ଏବେ ମାନେ ପୂଜା ପାଠ ହେଲା ପରେ ଷ୍ଟାର୍ଟ ବାଲିଯାତ୍ରା।
ହଁ, ବାଲିଯାତ୍ରା ଏବେ ଷ୍ଟାର୍ଟ ହେଇନି ଆଉ ଆମେ ଆଗୁଆ ପଳେଇ ଆସିଛୁ, ଦେଖେଇ ଦେଉଛୁ ସମସ୍ତଙ୍କୁ। ଆଉ ଟଏଲେଟ୍ର ବ୍ୟବସ୍ଥା ବି ହେଇଛି, ବାଥରୁମ୍ ସ୍ତ୍ରୀ ଲୋକଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ। ତ ଏଥିରେ ଭଲ ସୁବିଧା ବି କରାହେଇଛି। ଆପଣମାନେ ଆସିକି ଏଠି କିଛି ବି ପ୍ରୋବ୍ଲେମ୍ ହେବନି ମୋତେ ଲାଗୁଛି। ତ ଏଇଠି ଗୋଟେ ମସଜିଦ୍ ଏଇଟା ବନିଛି। ଏଇଟା କ'ଣ ବନିଥିଲା ତାହେଲେ?
ବନେଇ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ବନିଛି। ଚର୍ଚ୍ଚ ବନା ହେଇଛି ଏଇଟା। ହଁ, ଚର୍ଚ୍ଚ ବନା ହେଇଛି ଏଇଟା। ସବୁ ମାନେ ସବୁ ଧର୍ମକୁ ନେଇକି କିଛି କିଛି ବନା ହେଇଛି, ଇନୋଭେଟିଭ୍ ଆଇଡ଼ିଆ ଦେଇକି ବନେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ତ ଏଇ ଦେଖିବେ, ସିମ୍ପଲ୍ ସେ ଗଛଟା ଦେଖନ୍ତୁ, ତାକୁ କେତେ ସୁନ୍ଦର ଭାବେ ସଜା ହେଇଛି ଏଟାକୁ। ଏଇଟା ରାତିରେ ଲାଇଟ୍ ପଡ଼ିଲେ କେତେ ବଢ଼ିଆ ଦେଖାଯିବ। ଏଇଠି ଗୋଟେ ପିକକ୍ ବନା ହେଇଛି। ଗଛ ବହୁତ ଭଲ ଭାବେ ସୁନ୍ଦର ଭାବେ ସଜା ହେଇଛି ଏଠି। ଏଇଟା ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜା ହେଇଛି। ସେଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ଛତା ଲାଗିଛି ସବୁ ଗଛରେ। ଏଟା ସବୁ ରାତିରେ ବି ସୁନ୍ଦର ଦେଖାଯିବ। ଏଇଟା ଗୋଲ୍ଡେନ ଟେମ୍ପଲଟା, ମୁଁ ଭୁଲରେ କହିଦେଲି ମସଜିଦ ବୋଲି, ସରି। ଗୋଲ୍ଡେନ ଟେମ୍ପଲଟା ବନିଛି। ଏଇଠି ଗୋଟେ କ'ଣ ବନୁଛି ନା, ଏଇଟା ଗୋଟେ କ'ଣ ହବ?
ମନ୍ଦିର।
ଧବଳେଶ୍ୱର ମନ୍ଦିର ବନା ହେଇଛି ଏଇଟା। ସବୁ ଯାକ ସୋଲରେ ବନିଛି। ଏଇଟା ଦେଖନ୍ତୁ, ଆମ ଓଡ଼ିଶାର ପରମ୍ପରା। ଗଛ କେତେ ସୁନ୍ଦର ଭାବେ ସଜାଇଛି, ସାଧା ଗଛଟେ।
ଭଲ ଲାଗୁଛି ନା?
ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖରାପ କଥା କହିବେନି, ଶୁଣିବେନି କି ଦେଖିବେନି, ଆଉ ଇଏ ନେକ୍ସଟ କିଛି ଭାବିବେ ବି ନାହିଁ। ଏଠି ବୁଦ୍ଧଙ୍କର ସ୍ତୂପ ଥୁଆଯାଇଛି। ଦେଖନ୍ତୁ କେତେ ବଢ଼ିଆ ବନା ହେଇଛି ଗ୍ରାସରେ। ମାନେ କିଛି ବି ସବୁ କିଛି ନୂଆ ନୂଆ ଆଇଡ଼ିଆରେ ବନିଛି। ଚାଲନ୍ତୁ ଦେଖନ୍ତୁ। ଏଟାକୁ ମିସ୍ କରିଦେଇଥାନ୍ତେ। ମାନେ ଫଟୋ। ଏଠି ସବୁ ସଜା ହଉଛି, କିଛି ବି ମାନେ ଷ୍ଟାର୍ଟ ହେଇନି, ଏମିତି ପଡ଼ିନି କିଛି। ହାଇକୋର୍ଟ ବନୁଛି ଏଠି ଦେଖନ୍ତୁ, ମାନେ ସବୁ କିଛି ବନୁଛି ଏଠି। ଏଥର ଯାହା ବି ଖୋଜି, ଆଉ କୁଆଡ଼େ ଖୋଜିବାକୁ ପଡ଼ିବନି, ବାଲିଯାତ୍ରା ଆସିକି ଦେଖିଦେଇକି ପଳେଇବେ। କେତେ ସୁନ୍ଦର ଭାବରେ ସଜାଉଛନ୍ତି ଏଟାକୁ, ମାନେ ସେମାନେ କେତେ ଦିନ ରାତି ଲାଗିକି ଜିନିଷ ବନେଇବା ଚାଲିଛି ତାଙ୍କର। ଏଇଠି ସବୁ ଭେରାଇଟିର ଖାଦ୍ୟ ମିଳିବ। ଜୟ ଦୁର୍ଗା ଚା, ଠୁଙ୍କା ପୁରୀ, ପ୍ରସିଦ୍ଧ ଠୁଙ୍କା ପୁରୀ, ଗୁପଚୁପ୍, ଅଟୋ। ହଁ, ଖାଲି ତ ଠୁଙ୍କା ପୁରୀ ଆଉ କଟକ ଠୁଙ୍କା ପୁରୀ ଟିକେ ନ ଖାଇଲେ ନ ହେବ। ଏଠି ମସଲା, ଭେରାଇଟି ମସଲା, ପାମ୍ପଡ଼, ଗାଣ୍ଠିଆ ସବୁ ମିଳିବ। କି ପର୍ଯ୍ୟନ୍ତ ଆମେ ଭାବିଥିଲୁ ଟିକେ ଦୋଳି ଖେଳିକି ଯିବୁ, ଆଜି କିଛି ହେଇପାରିବନି। କେତିକି ଭେରାଇଟିର ଦୋଳି, ରାମ ଦୋଳି। ମୁଁ ଏଇଠି ଏଥର ଆଜି ବସିବି ଏଥର ଆସିକି। ଏଇଟା ତ ଡିସ୍କୋ ଡ୍ୟାନ୍ସ ନା କ'ଣ ଏଟା ଗୋଟେ କୁହନ୍ତି। ମୁଁ ଏସବୁ ଦୋଳି ବସିବାକୁ ପସନ୍ଦ କରେ ନାହିଁ କି ବସେ ବି ନାହିଁ। ଏଟା ବି ରୁଚିର ମେଗା ଖାଦ୍ୟ ମେଳା। ଏଥର ରୁଚି ପକେଇଛି ମେଳା। ତା ଭିତରେ ଖାଇବାକୁ ମସଲା, ଏଠି ରୁଚିର ଭେରାଇଟି ମସଲା ସବୁ ମିଳିବ। ଏଇଟା ଓଡ଼ିଶାର ଆୟୁର୍ବେଦିକ ଭବନ। ଏଠି କିଛି ବି ମେଡିସିନ ନେଇପାରିବେ ଆୟୁର୍ବେଦିକ। ଆଉ ଏଠି ସବୁ ଫର୍ଣ୍ଣିଚର।
112 ବା 112କୁ ଡାଏଲ କରନ୍ତୁ କିମ୍ବା ଆଇଆଇସି କ୍ୟାଣ୍ଟନମେଣ୍ଟ।
ସବୁ ଷ୍ଟଲ୍ ପଡ଼ିବ, କିଛି ପଡ଼ିନି, ଖାଲି ବନା ହେଇଯାଇଛି, ବସିବେ ଏଠି ଆଉ। ଏଠି ବି ସେଇ ଖାଇବା ଫାଇବା କିଛି ବନା ହେଇନି, ବାସ୍ ଖାଲି ଗୁପଚୁପଟା ଖାଇବାକୁ ଆଜି ଯାଏ ମିଳିବ। ଏଠି କେତେ ଭେରାଇଟି ଫର୍ଣ୍ଣିଚର ସବୁ ଯିଏ ଆସିକି ନେଇପାରିବେ। ଏଠି ବି ସେଇ ଖାଇବା ବନୁଛି।
ନିଜର ଗାଡ଼ିକୁ
ଏଠି ବନୁଛି
ପକେଟ ମାର ପ୍ରତି
ସ୍କ୍ରିନ୍।
ପିଲାମାନେ ହଜିଯିବାର ସମ୍ଭାବନା ଥିବାରୁ ସେମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ ଓ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ।
ଭେରାଇଟି କଣ ସବୁ ପ୍ରକାର କଳ ପଡ଼ିଛି ଏଠି।
ଚୋର ଓ ଅସାମାଜିକ ବ୍ୟକ୍ତି ସିସିଟିଭି ସର୍ଭେଲାନ୍ସରେ ଅଛି ଏବଂ ତା ସହିତ
ରାଜସ୍ୱ ଭିନ୍ନକ୍ଷମ ଆଚ୍ଛା, ଏଠି ସବୁ ଭିନ୍ନକ୍ଷମ ଆଉ କିନ୍ନର ମାନଙ୍କର ମେଳା
ଟାୱାର ମାଧ୍ୟମରେ ତୀକ୍ଷ୍ଣ ନଜର ରଖ
କରିଛନ୍ତି। ଏଟା ବହୁତ ହି ବଢିଆ ଭାବରେ ବନା ହେଇଛି ପୁରା।
କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର
ଏଠି ସବୁ ପ୍ରକାର କାର୍ପେଟ ମିଳୁଛି, କାର୍ପେଟ, ପାପୋଛ।
ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ ସ୍ୱାଗତ।
ଐତିହାସିକ ବାଲିଯାତ୍ରା ହଙ୍ଗରି ବାର୍ଡ।
ରାଜସ୍ଥାନ।
ଏଇଟା ସବୁ ଭେରାଇଟି ରାଜସ୍ଥାନୀ। ହେଲେ ବହୁତ କିଛି ଦେଖେଇବ, ବହୁତ କିଛି ମିଳିବ ଖାଇବା। ଏଠି ତ ସବୁ ଭେରାଇଟିର ଖାଇବା ମିଳିବ।
ଏଠି ସବୁ କିଛି ମିଳିବ।
କରନ୍ତୁ କିମ୍ବା ଆଇଆଇସି କ୍ୟାଣ୍ଟନମେଣ୍ଟ।
ମାସର ନିୟନ୍ତ୍ରଣ କକ୍ଷ। ଉଠ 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 ଟିକେ, ତମେ ଉଠୁନ। ଏଠି କନ୍ଧମାଳ ହଳଦୀ, ସବୁ ହଳଦୀ ମତଲବ ମସଲା ମିଳେ କନ୍ଧମାଳର ସବୁ। ଗୁଡ଼ା ସବୁ ଅରିଜିନାଲ ଜିନିଷ ସବୁ, ଆଚାର, ହଳଦୀ ଗୁଡ଼ା ସବୁ ମିଳୁଛି ଏଠି। ପ୍ରାୟତଃ ସବୁ ଝୁଣା ଫୁଣା ମିଳୁଛି ଏଠି। ସମ୍ବଲପୁରୀ ଶାଢ଼ୀ ବି ଆସିଛି ଏଠି, ଯେଉଁ ଡ୍ରେସ୍ ବଗେରା, ଏଠି ପ୍ଲେଟ୍ ବଗେରା ଅଛି ଆଉ। ହଁ।
350 ଟଙ୍କା ସର୍ଟ ଭଲ ଲାଗୁଛି ନା?
ଏଠି ପିଇବା ପାଣିର ବି ସୁବିଧା ବନ୍ଦ କରାହେଇଛି। ପିଇବା ପାଣି ଏଠି ପିଇପାରିବେ। ଟୋଟାଲ ବାଲିଯାତ୍ରାକୁ ଯଦି ବୁଲେଇକି ଦେଖେଇବି, ତାହେଲେ ମୋର ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଆପଣମାନେ ଆସିକି ନିଜେ ଦେଖିପାରିବେ, ବହୁତ ମୋତେ ମଜା ଆସିବ। ବହୁତ ହି ଯାହା ବି ଖୋଜିବେ, ମୋତେ ଲାଗୁଛି ସବୁ ମିଳିବ। ଏଠି ଦେଖନ୍ତୁ, ମାଟିର ସବୁ ଜିନିଷ ମିଳୁଛି। କିଛି କିଛିଟା ପଡ଼ିଛି, ଆହୁରି ବହୁତ କିଛି ପଡ଼ିବାର ଅଛି ଦୋକାନ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜିନିଷ ଗୁଡ଼ା। ଭାବିଲେ ଆପଣ ଦେଖେଇବି ଟିକେ। ଦେଖନ୍ତୁ, କାଠର ଏଇ ଜିନିଷଟା ବନିଛି, ସବୁ ଜିନିଷ କାଠର। ସିପ୍ ଲୋକ ସିପ୍ ଜିନିଷ ଦେଖିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ବୁଝି ବୁଝି ରଖ ରଖ, ବାହାର।
ଏଇଟା ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ମାନେ ଆଣିଛନ୍ତି।
ଏଇଗୁଡ଼ା କେତେ କଣ?
ସୁନ୍ଦର ହେଇଛି।
ଏଇଟା?
ଏଇଟା ଦେଖନ୍ତୁ, ଓଡ଼ିଶା ରାଜ୍ୟ ଜେଲ୍ ହସ୍ତଶିଳ୍ପ। ଜେଲରେ ଯେଉଁମାନେ ରହୁଛନ୍ତି କଏଦୀମାନେ, ସେମାନଙ୍କ ହାତ ତିଆରି ଜିନିଷ ଏଠି ବନାଇକି ବିକ୍ରି ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏସବୁ। ଏଗୁଡ଼ା ସବୁ ଜେଲରେ ବସି ବନା ହେଇଛି। କୋଉ ଜିନିଷ ପେପରରେ ବନା ହେଇଛି। ଉଇର ହୁଙ୍କା ନା ସାପ? ଆରେ, ସାପର ହୁଙ୍କା ଏଇଟା। ଦେଖ, ଗୋଟେ ସାପ ଶୋଇଛି ଦେଖ, ମାନେ ବନେଇଛନ୍ତି।
କୋଉଠି ସବୁ?
ଦେଖ, ଭଲସେ ଦେଖ। ଓହୋ, ମୋ ଭିଡ଼ିଓରେ ପଳେଇ ଆଇଲାଣି ସାପର ଲୁକ୍ ତ ମୁଁ ଦେଖାଯାଉନି। ଦେଖିଲ ନା? ବର୍ତ୍ତମାନ ଆମେ ଆସିଛୁ, ଲାଇଟ୍ ଶୋ ହଉଛି। କିଛି ବି
କିନ୍ତୁ ନିଷ୍ଠୁର ବ୍ରିଟିଶମାନଙ୍କ ଶାସନରେ ଅତିଷ୍ଠ ଥିଲା ଏଇ ଓଡ଼ିଆ ପୁଅ। ତେଣୁ ସେ ଆରମ୍ଭ କଲା
ଆସିଛୁ। ବଚ୍ଚା ପାଟି କି ଦୋଳି ଖେଳିବ? ଏଇ ପିହୁ, କୋଉ ଦୋଳି ଖେଳିବ ତମମାନେ କୁହ? ରାମ ଦୋଳି ଖେଳିବ? ମୁଁ ବି ତମ ସାଙ୍ଗରେ ରାମ ଦୋଳି ଖେଳିବି। ଛୋଟବେଳେ ଥରେ ଖେଳିଥିଲି, ମୁଣ୍ଡ ଫୋଡ଼େଇଥିଲା, ଏଥର ଜାଣିନି। ଆ ପାଇଁ ମୁଁ ଖେଳୁଛି। ଚାଲ ଖେଳିବା ରାମ ଦୋଳି। ଆମ ଗ୍ରୁପଟା ଛିଡ଼ା ହେଇଛନ୍ତି ଦୋଳି ଖେଳିବା ପାଇଁ।
ଆମକୁ ସବୁଥିରେ ଡର। ମୁଁ ଫାର୍ଷ୍ଟ ଟାଇମ୍ ବସିଛି, ବସିଛି ଯେତିକି ଡର ଏଇ ଲୋକଟାକୁ। ଦିନରୁ ରାତି ହେଇଗଲା, ଏବେ ରାତିର ଭିଉ ଟିକେ ଦେଖନ୍ତୁ। ଆପଣ ଦିନ ଦେଖୁଥିଲେ, ଜାଗା ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ରାତି। ସେଇ ଯୋଉ ଗଛ। ବିଲକୁଲ ବି ଏ ଜିନିଷକୁ ମିସ୍ କରନ୍ତୁନି। ଜଲ୍ଦି ଜଲ୍ଦି ଆସନ୍ତୁ, ବାଲିଯାତ୍ରା ବୁଲିକି ଯାଆନ୍ତୁ। ଆଉ ଏକ୍ସପିରିଏନ୍ସଟା କେମିତି ହେଲା ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ନିହାତି ଭାବେ ଜଣାଇବେ ଯେ କେମିତି ଲାଗିଲା ବାଲିଯାତ୍ରା।